ଆସନ୍ତାକାଲି ନବ ଦାସଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହେବ। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବେ। ଏଥିପାଇଁ ଆଜି ଝାରସୁଗୁଡ଼ା ସରବାହାଲରେ ପ୍ରସ୍ତୁତି ଚାଲିଛି। ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲ, ଝାରସୁଗୁଡ଼ା ଏସ୍ପି ପ୍ରମୁଖ ଉପସ୍ଥିତ ରହି ଆୟୋଜନକୁ ଅନୁଧ୍ୟାନ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ଜିଲ୍ଲା ପ୍ରଶାସନ ସମସ୍ତ ବ୍ୟବସ୍ଥା କରିଛି। ଆସନ୍ତାକାଲି ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଉଛି ସ୍ୱର୍ଗତ ନବ ଦାସଙ୍କ ପାଇଁ ଏବଂ ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଆଜି ଝାରସୁଗୁଡ଼ା ସରବାହାଲରେ ପ୍ରସ୍ତୁତି ଚାଲିଛି। ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲ, ଝାରସୁଗୁଡ଼ା ଏସ୍ପି ପ୍ରମୁଖ ଉପସ୍ଥିତ ରହି ଆୟୋଜନକୁ ଅନୁଧ୍ୟାନ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ଜିଲ୍ଲା ପ୍ରଶାସନ ସମସ୍ତ ବ୍ୟବସ୍ଥା କରିଛି। ବିଶେଷ କରିକି ସୁରକ୍ଷା ବନ୍ଦୋବସ୍ତକୁ ବିଶେଷ ଦୃଷ୍ଟି ଦିଆଯାଉଛି।
ଡିଷ୍ଟର୍ବ ହେଇ ତା ଜାଗା ଛାଡ଼ି ବ୍ଲକର।
ଶ୍ରୀତମ ପ୍ରଧାନ ଆମ ସହିତ ରହୁଛନ୍ତି, ଆମ ପ୍ରତିନିଧି। ଶ୍ରୀତମ, ଆପଣଙ୍କ ଠାରୁ କିଛି ସମୟ ପୂର୍ବରୁ ବି ଆମେ ନେଉଥିଲୁ, ଯେଉଁ ପ୍ରକାର ଚିତ୍ର ଆପଣ ଦେଖାଉଥିଲେ, ଯେଉଁ ବ୍ୟବସ୍ଥା ବା ଯେଉଁ ବନ୍ଦୋବସ୍ତ ଆପଣ ଦେଖାଉଥିଲେ ଏ ଶ୍ରଦ୍ଧାଞ୍ଜଳି ସଭା ପାଇଁ, ଏବଂ ଦଳମତ ନିର୍ବିଶେଷରେ ସମସ୍ତେ ଏକଜୁଟ ହେବେ ସ୍ୱର୍ଗତ ନବ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ। ଏବଂ ବଡ଼ କଥା ହେଉଛି କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନିଜେ ଆସିବାର କାର୍ଯ୍ୟକ୍ରମ ରହିଛି। ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ଝାରସୁଗୁଡ଼ା ସରବାହାଲର ସେଇ ପଡ଼ିଆରେ, ଯେଉଁଠାରେ ଆସନ୍ତାକାଲି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର, ସ୍ୱର୍ଗତ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହେବ। ଏହି ସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଯୋଗ ଦେବାର ସମ୍ଭାବନା ରହିଛି। ତେଣୁ ଏଇଠି ସଭା ଆୟୋଜନ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଝାରସୁଗୁଡ଼ା ଜିଲ୍ଲାପାଳ, ଏସ୍ପି ନିଜେ ଆସିକି ସ୍ଥାନ ତଦାରଖ କରୁଛନ୍ତି। ଅନ୍ୟପଟେ ବିଜେଡିର ନେତୃମଣ୍ଡଳୀ, ବରିଷ୍ଠ ନେତୃମଣ୍ଡଳୀ ମଧ୍ୟ ଆସିକି ସ୍ଥିତି ଦେଖୁଛନ୍ତି, କେମିତି କ'ଣ ସମସ୍ତ ସୁରୁଖୁରୁରେ ହେଇପାରିବ। ତେବେ ଝାରସୁଗୁଡ଼ା ଜିଲ୍ଲାକୁ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ରହିଛି, ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଆସିପାରନ୍ତି ଜିଲ୍ଲାକୁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେବା ପାଇଁ। ସେଥିପାଇଁ ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଯାହା ଆମକୁ ଝାରସୁଗୁଡ଼ା ଏସ୍ପି ସୂଚନା ଦେଉଥିଲେ। ଅନ୍ୟପଟେ ଆମେ ଯଦି ଦେଖିବା, ଏବେ ଘଟଣାସ୍ଥଳରେ ଯେଉଁଠି ଆମେ ଅଛୁ, ଯେଉଁଠି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ଆସନ୍ତାକାଲି ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହେବ, ସେପଟେ କେମିତି ବ୍ୟବସ୍ଥା ରହିଛି ମୁଁ ଟିକେ ଦେଖିବା ପାଇଁ ଚାହିଁବି ଟିଭି ସ୍କ୍ରିନ୍ ମାଧ୍ୟମରେ। ଏଠି ଯେହେତୁ 30,000ରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି, ଗୋଟେ ବିରାଟ ସ୍ଥାନର ଚୟନ କରାଯାଇଛି ଏବଂ ଏଠାରେ ସମସ୍ତ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଯେଉଁଠି ଶ୍ରଦ୍ଧାଞ୍ଜଳି ଦିଆଯିବ, ଯେଉଁଠି ଶ୍ରଦ୍ଧାଞ୍ଜଳି ସଭା ହେବ। ଏବେ ଆପଣ ସିଧାସଳଖ ସେଇ ସଭାସ୍ଥଳର ଚିତ୍ର ଦେଖୁଛନ୍ତି। ଏଠାରେ ଶ୍ରଦ୍ଧାଞ୍ଜଳି ସଭା ହେବ। ଏଠାରେ ବିଜେଡିର ନେତୃମଣ୍ଡଳୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏଠାରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହେବ ଏବଂ ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ସେ ଲୋକମାନେ ଯେମିତି ଏଠାକୁ ଆସିପାରିବେ, ଯେହେତୁ 30,000ରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି, ରୁଣ୍ଡ ହେବାର କାର୍ଯ୍ୟକ୍ରମ ରହିଛି। କେବଳ ଝାରସୁଗୁଡ଼ା ନୁହେଁ, ଝାରସୁଗୁଡ଼ା ବାହାରୁ ମଧ୍ୟ ମନ୍ତ୍ରୀଙ୍କ ସମର୍ଥକମାନେ ଆସିବେ, ତାପରେ ଅନୁଗାମୀମାନେ ଆସିବେ। ଝାରସୁଗୁଡ଼ା, ସମ୍ବଲପୁର ଆଖପାଖ ସମସ୍ତ ଜିଲ୍ଲାରୁ, ରାଜ୍ୟ ସାରାରୁ ଲୋକ ଆସିବେ। ସେଇଥିପାଇଁ ବ୍ୟବସ୍ଥା କେମିତି ଠିକ୍ ଭାବରେ ହେଇପାରିବ, ସୁଚାରୁ ରୂପେ ହେଇପାରିବ, ତାକୁ ଅନୁଧ୍ୟାନ କରାଯାଉଛି। ଅନ୍ୟପଟେ ସମସ୍ତଙ୍କ ପାଇଁ, ମହିଳାମାନଙ୍କ ପାଇଁ ମଧ୍ୟ ଅଲଗା ବ୍ୟବସ୍ଥା କରାଯାଇଛି। ସମସ୍ତେ କିପରି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ତାଙ୍କ ଆବର୍ତ୍ତମାନରେ ସଠିକ୍ ଭାବରେ ଶ୍ରଦ୍ଧାଞ୍ଜଳି ଦେଇପାରିବେ, ତାର ବ୍ୟବସ୍ଥା କରାଯାଉଛି। ଏହି ବ୍ୟବସ୍ଥା 2-3 ଦିନ ଠାରୁ ଆରମ୍ଭ ହେଲାଣି ଏବଂ ଏହି ବ୍ୟବସ୍ଥା ଏବେ ମଧ୍ୟ କରାଯାଉଛି। ଯେମିତି ସବୁ ଠିକ୍ ଭାବରେ ହେଇପାରିବ, ସୁରୁଖୁରୁ ଭାବରେ ହେଇପାରିବ, ତାର ବ୍ୟବସ୍ଥା କରାଯାଉଛି। ଝାରସୁଗୁଡ଼ା ସରବାହାଲ ପଡ଼ିଆକୁ ଏବେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଯେଉଁ ଶ୍ରଦ୍ଧାଞ୍ଜଳି ସଭା ହେବ, ସେଇ ସଭା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରାଯାଉଛି।
ବିଲକୁଲ, ଏବଂ ବହୁ ମାତ୍ରାରେ, କାହିଁକିନା ଯେଉଁ ପ୍ରକାର ପରିସ୍ଥିତିରେ ସ୍ୱର୍ଗତ ନବ ଦାସଙ୍କର ମୃତ୍ୟୁ ହୋଇଛି, ତାପରେ ସମସ୍ତଙ୍କ ଭିତରେ ଗୋଟେ ଅଫସୋସ, ଗୋଟେ ଦୁଃଖ ବି ରହିଯାଇଛି ଏବଂ ସେଥିପାଇଁ ଏ ବଡ଼ ଆୟୋଜନ।
ମୁଖ୍ୟମନ୍ତ୍ରୀଙ୍କର ଯେହେତୁ
ଏଥିରେ ଅନେକ ବଡ଼ ବଡ଼ ନେତା ଏବଂ ଏ ଦଳମତ ନିର୍ବିଶେଷରେ ସମସ୍ତ ନେତା ଏଥିରେ ଯୋଗ ଦେବାର ବି କାର୍ଯ୍ୟକ୍ରମ ରହିଛି ଏବଂ ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବି ଯୋଗ ଦେବାର କାର୍ଯ୍ୟକ୍ରମ ରହୁଛି, ସେଥିପାଇଁ ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରାଯାଇଛି। ଧନ୍ୟବାଦ ଶ୍ରୀତମ ସମସ୍ତ ସୂଚନା ପାଇଁ।